ପୁଞ୍ଜିନିବେଶ ପାଇଁ ଓଡ଼ିଶାର ଅନୁକୂଳ ପରିବେଶ ସମ୍ପର୍କରେ ବିଦେଶୀ ନିବେଶକଙ୍କୁ ଅବଗତ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ Team Odisha Dubai Multi Commodity Centre ଏବଂ ସାରଜାର ସାରଜା ବିମାନବନ୍ଦର ଅନ୍ତର୍ଜାତୀୟ ମୁକ୍ତ ଜୋନ୍ କର୍ତ୍ତୃପକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଡିଏମ୍ସିସି ଏକ ଫ୍ରି ଟ୍ରେଡ୍ ଜୋନ୍ ପାଇଁ ସାରା ବିଶ୍ୱରେ ଜଣାଶୁଣା। ଗୋଟିଏ ଛାତ ତଳେ କୃଷିଜାତ ଦ୍ରବ୍ୟଠାରୁ ଆରମ୍ଭ କରି ଚା, କଫି, ସୁନା, ହୀରା, କ୍ରିପ୍ଟୋ କରେନ୍ସି ଏଠାରେ ଉପଲବ୍ଧ। ମୁଖ୍ୟ ଶାସନ ସଚିବ ସାରଜା ଓ ଓଡ଼ିଶା ମଧ୍ୟରେ ଦକ୍ଷତା ସହିତ ପ୍ରଶିକ୍ଷଣ ବିନିମୟ ବାବଦରେ ଆଲୋଚନା କରିଛନ୍ତି। ସେହିପରି ଟିମ୍ ଓଡ଼ିଶା ସୈଫଜନ୍ ଅଥରିଟିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଟିମ୍ ଓଡ଼ିଶାରେ ଶିଳ୍ପ ସଚିବ ହେମନ୍ତ ଶର୍ମା, ଇପିକଲ ମୁଖ୍ୟ ଭୂପିନ୍ଦର ସିଂ ପୁନିଆ ଏବଂ ଓଡ଼ିଶାର ଶିଳ୍ପପତିମାନେ ସାମିଲ ଥିଲେ। ଦୁବାଇରେ ଅନୁଷ୍ଠିତ ହେଉଥିବା ମେକ୍ ଇନ୍ ଓଡ଼ିଶାରେ ଯୋଗଦେବାକୁ ମୁଖ୍ୟ ଶାସନ ସଚିବ ନିମନ୍ତ୍ରଣ କରିଛନ୍ତି। ଓଡ଼ିଶାକୁ ବିପୁଳ ପରିମାଣରେ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଏକ ନିବେଶକ ସମ୍ମିଳନୀର ପରିକଳ୍ପନା କରିଥିବା ବେଳେ ଏହି ପ୍ରୟାସ ଆଗାମୀ ଦିନରେ ରାଜ୍ୟର ବିକାଶକୁ ଅଧିକ ଦ୍ରୁତ କରିବ ବୋଲି କୁହାଯାଉଛି। ନିବେଶକ ସମ୍ମେଳନ ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ମଧ୍ୟପ୍ରାଚ୍ୟ ଓ ଓଡ଼ିଶା ମଧ୍ୟରେ ଅର୍ଥନୈତିକ ଓ ସାମାଜିକ ସମ୍ପର୍କକୁ ଏକ ନୂଆ ଦିଗ ପ୍ରଦାନ କରିବା ନେଇ ଆଶା କରାଯାଉଛି। ବିଶେଷକରି ଏହି ନିବେଶକ ସମ୍ମେଳନରେ ଫୁଡ୍ ପ୍ରୋସେସିଂ, ପେଟ୍ରୋକେମିକାଲ, କେମିକାଲ ଏବଂ ପ୍ଲାଷ୍ଟିକ୍, ମେଟାଲ୍ସ, ଇଲେକ୍ଟ୍ରୋନିକ୍ସ କମ୍ପାନୀକୁ ଓଡ଼ିଶାରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିବେ। ନିକଟ ଅତୀତରେ ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍ୱଳ୍ପ ସମୟ ମଧ୍ୟରେ ପରିବେଶ ମଞ୍ଜୁରୀଠାରୁ ଆରମ୍ଭ କରି ଜମି ଅଧିଗ୍ରହଣରେ ସହଜ ନୀତି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ରାଜ୍ୟରେ ଶିଳ୍ପ ସ୍ଥାପନ ପାଇଁ ବାଟକୁ ଖୁବ୍ ସରଳ କରିଛି। ୟୁଏଇରେ ରହୁଥିବା ପ୍ରବାସୀଙ୍କ ଅଭିଜ୍ଞତାକୁ କିପରି ଓଡ଼ିଶାରେ ଲଗାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ସହଯୋଗ କାମନା କରିବେ। ଗତକାଲି ଗଲ୍ଫ ଦେଶ ପୁଞ୍ଜିପତି ଓଡ଼ିଆ ଡେଲିଗେସନଙ୍କ ସହ ପାରସ୍ପରିକ ବ୍ୟବସାୟ ପାଇଁ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରୁ ଦେଖି ଉତ୍ସାହିତ ଅଛନ୍ତି ପ୍ରବାସୀ ଓଡ଼ିଆ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଳାହାଣ୍ଡିର ଘୁମୁରା ଓ ବଜାସାଲ ଲୋକକଳା ଶିଳ୍ପୀ ଦୁବାଇ ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଯଯାତି, ସେଇ ସମୟ ଆସିଛି, ସେଇ ମୁହୂର୍ତ୍ତ ଆସିଛି, କାରଣ ଅପେକ୍ଷା ଥିଲା ଆଜି ଦୁବାଇରେ ଶିଳ୍ପପତିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କେବଳ ଓଡ଼ିଶାର ନୁହେଁ, ସାରା ଦେଶର ନଜର ରହିଛି ଆଜିର ଇନଭେଷ୍ଟର୍ସ ମିଟ୍ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାର ମେକ୍ ଇନ୍ ଓଡ଼ିଶା ସବୁଠାରୁ ଗୁରୁତ୍ୱ ବହନ କରୁଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତର ମଧ୍ୟ ନଜର ରହିଛି ଆଜିକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉପରେ। ସେଠାକାର ସମୟ 10:30, ଏଠିକାର ଭାରତୀୟ ସମୟ 12ଟା ବେଳେ ଇଭେଣ୍ଟ ଆରମ୍ଭ ହେବ। ଏ ନିଶ୍ଚିତ ଭାବରେ ଇଭେଣ୍ଟ ଅନେକ ଗୁରୁତ୍ୱ ବହନ କରିବ। କେବଳ ପୁଞ୍ଜି ନିବେଶ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କିପରି ଭାବ ବିନିମୟ ହୋଇପାରିବ, ସଂସ୍କୃତି କଳାର ବିକାଶ ହୋଇପାରିବ, ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ, ଏ ବିଷୟରେ ମଧ୍ୟ ଆଜି ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶା ଆଲୋଚନା କରିବେ। ଏବଂ ସବୁଠୁ ଯଦି ଆପଣ କହିବେ, ଯେଉଁ କଥା ଇନଭେଷ୍ଟମେଣ୍ଟ କଥା ଆମେ ଆଲୋଚନା କରୁଛନ୍ତି ଲଗାତାର କିଛି ଦିନ ଧରି, ମଧ୍ୟପ୍ରାଚ୍ୟରୁ ପୁଞ୍ଜି ଆସିବ ପେଟ୍ରୋକେମିକାଲ୍ସ, ପେଟ୍ରୋଲିୟମ, ଫୁଡ୍ ପ୍ରୋସେସିଂ ଆଉ ଏନର୍ଜି ସେକ୍ଟରରେ। ନିହାତି ଭାବରେ ଆପଣ ଜାଣିଛନ୍ତି ଆମ ରାଜ୍ୟରେ ଯେଉଁ ଅପାର ସୁଯୋଗ ସମ୍ଭାବନା ଅଛି ଏବଂ ଓଡ଼ିଶା ଏବେ ଫେଭରିଟ୍ ଡେଷ୍ଟିନେସନ୍ ପାଲଟିଛି ଇନଭେଷ୍ଟର୍ସଙ୍କ ପାଇଁ। କରୋନା ଭଳି ମହାମାରୀ ସମୟରେ ବି 1.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାକୁ ଆସିଛି। ତେଣୁ ଏ ଓଡ଼ିଶାକୁ ସମସ୍ତେ ଆଖେଇଛନ୍ତି ଏଇଥିପାଇଁ ଆମ ପାଖରେ ସୁଯୋଗ ଅଛି, ସମ୍ଭାବନା ଅଛି, ସମ୍ବଳ ବି ଅଛି, ସ୍କିଲ୍ଡ ମ୍ୟାନ୍ ପାୱାର ବି ଅଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ନିଜେ ଯାଉଛନ୍ତି, ସିଧାସଳଖ କଥା ହେବେ। 2 ଦିନ ଧରି ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ ଏବଂ ଅନ୍ୟ ଡେଲିଗେସନ୍ ଯେଉଁମାନେ ଓଡ଼ିଶାରୁ ଯାଇଛନ୍ତି, ଯେଉଁମାନେ ପୁଞ୍ଜି ନିବେଶ ଅଲରେଡ଼ି କରିକି ସକ୍ସେସ୍ ହେଇଛନ୍ତି, ସେମାନେ ମଧ୍ୟ ତାଙ୍କ ସଫଳତାର ବାର୍ତ୍ତା କହୁଛନ୍ତି। ଆଉ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି B2B, business to business। ଓଡ଼ିଶାରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ କେମିତି ଯାଇ ଦୁବାଇରେ ବିଜନେସ୍ କରିପାରିବେ, ଦୁବାଇର ବିଜନେସମ୍ୟାନ୍ ଆସି କିପରି ଓଡ଼ିଶାରେ ବିଜନେସ୍ କରିପାରିବ, ଯାହାଫଳରେ କର୍ମନିଯୁକ୍ତି ଅଧିକ ସୃଷ୍ଟି ହୋଇପାରିବ। ଏବଂ ଫୋକସ୍ ଏରିଆ ହେଉଛି ଯାହା ଆମେ କହୁଥିଲେ ଫୁଡ୍ ପ୍ରୋସେସିଂ, ଏନର୍ଜି, ପେଟ୍ରୋଲିୟମ ଏବଂ ତା ସହିତ MSME, ancillary industry, ଯେଉଁଥିରେ ଅଧିକ ରୋଜଗାର ସୃଷ୍ଟି ହୋଇପାରିବ। ତେଣୁ ଇଏ ନିଶ୍ଚିତ ଭାବରେ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି। ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କର୍ପୋରେଟ୍ ସେକ୍ଟର ମାନେ ଆଲୋଚନା କରିବେ, ଆଶା କରାଯାଉଛି ଆଜି ଯେତେବେଳେ ମିଟିଂ ସରିବ ଆମେ ଓଡ଼ିଶାରେ କିଛି ପୁଞ୍ଜିନିବେଶର ପ୍ରତିଶ୍ରୁତି ମଧ୍ୟ ପାଇବା, ସେ ଆଶା ମଧ୍ୟ ରହିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଆଜିର ଦୁବାଇରେ ଯେଉଁ ରହିଛି ପୁଞ୍ଜିପତିମାନଙ୍କ ସହିତ ସମ୍ମେଳନ, ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁମାନେ ଅଛନ୍ତି ଓଡ଼ିଆ, ସାରା ଦେଶର ମଧ୍ୟ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ କେମିତି ପୁଞ୍ଜି ଆଣୁଛନ୍ତି ନିଜ ରାଜ୍ୟକୁ। ଏହା ସହିତ ଗୋଟେ ବଡ଼ ଶିଳ୍ପ ସମୃଦ୍ଧିର ଯେଉଁ ପରିକଳ୍ପନା କରାଯାଇଛି, ଆଗାମୀ ଦିନରେ ଏଥିରୁ ସାକାର ହେବ ବୋଲି ମଧ୍ୟ ଏବେଠାରୁ କଳ୍ପନା କରାଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଯଯାତି।